ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଇପ୍ସିତା। ଆସନ୍ତୁ ନଜର ପକାଇବା ମୁଖ୍ୟ ସମାଚାର ଉପରେ। ପଶ୍ଚିମବଙ୍ଗରେ ଥିବା ବୀରଭୂମିରୁ ଏକ ଅଜବ ଘଟଣା ସାମ୍ନାକୁ ଆସିଛି। ଏଠାରେ ଥିବା ଏକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଛାତ୍ରମାନଙ୍କୁ ଧାଡ଼ିରେ ଛିଡ଼ା କରାଇ ସେମାନଙ୍କର କେଶ କାଟି ଦେଇଛନ୍ତି। ତେବେ ଏହି କେଶ କାଟିବା ଘଟଣା ପଛରେ ଏକ ଭିନ୍ନ କାରଣ ରହିଛି। ମିଳିଥିବା ସୂଚନା ମୁତାବକ, ବୀରଭୂମିର ଲୋଲପୁରରେ ଥିବା ମହାବୀର ରାମ ମେମୋରିଆଲ ବିଦ୍ୟାଳୟକୁ ଛାତ୍ରମାନେ କେଶ ରଙ୍ଗ ଲଗାଇ ଆସୁଥିଲେ। ଦିନକୁ ଦିନ ଛାତ୍ରମାନଙ୍କର ଏହି ଫ୍ୟାସନ ବଢ଼ିବାକୁ ଲାଗୁଥିଲା, ଯାହାକୁ ନେଇ ପ୍ରଧାନଶିକ୍ଷକ ଜଣଙ୍କ କ୍ଷାବ ଥିଲେ। ଏହାକୁ ସମାଧାନ କରିବାକୁ ଯାଇ ମଙ୍ଗଳବାର ଦିନ ପ୍ରଧାନଶିକ୍ଷକ ସମସ୍ତ ଛାତ୍ରଙ୍କୁ ନିଜ ଅଫିସକୁ ଡକାଇଥିଲେ। ଯେଉଁମାନେ କେଶ ରଙ୍ଗ ଲଗାଇଥିବା ସହ ଲମ୍ବା କେଶ ରଖିଥିଲେ, ସେମାନଙ୍କୁ ଧାଡ଼ିରେ ଛିଡ଼ା କରିଦେଇଥିଲେ। ଏହାପରେ ନିଜେ ନାପିତ ସାଜି ଛାତ୍ରମାନଙ୍କର କେଶ କାଟିଥିଲେ। ପ୍ରଧାନଶିକ୍ଷକଙ୍କ କହିବା ମୁତାବକ, ବାରମ୍ବାର ମନା କରିବା ପରେ ବି ପିଲାମାନେ କେଶ ରଙ୍ଗ ଲଗାଇ ବିଦ୍ୟାଳୟକୁ ଆସୁଥିଲେ। ବେଶଭୂଷାରେ ଏହା ଫଳରେ ପିଲାମାନଙ୍କ ପାଠ ପଢ଼ିବା ଅପେକ୍ଷା ବେଶଭୂଷାରେ ଅଧିକା ମନ ଲାଗୁ। ସେ ଦେଖିବାକୁ ପାଉଥିଲେ ଏଭଳି ଘଟଣା ଅନ୍ୟ ଛାତ୍ରମାନଙ୍କ ଉପରେ ମଧ୍ୟ ପ୍ରଭାବ ପକାଇଲା। ସେଥିପାଇଁ ସେ ଛାତ୍ରମାନଙ୍କ କେଶ ନିଜ ହାତରେ କାଟି ଦେଇଥିଲେ। ନମସ୍କାର, ମୁଁ ଇପ୍ସିତା, ନ୍ୟୁଜ୍ 8ରୁ ବିଦାୟ ନେଉଛି।